ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହେ ଭକ୍ତବନ୍ଧୁଗଣ, ଭକ୍ତିମତୀ ମା ମାନେ, ଆପଣମାନେ ଧ୍ୟାନ ଦେବେ ଯେ ଏଇ କାର୍ତ୍ତିକ ମାସରେ ଯେଉଁ ସବୁ ନୀତି ନିୟମର କଥା କୁହାଯାଉଛି, ଗୋଟିଏ ପଟେ ରହିଛି ବିଧି, ଗୋଟିଏ ପଟେ ରହୁଛି ନିଷେଧ। କାହିଁକିନା ଆମ ଶାସ୍ତ୍ରମାନଙ୍କରେ ଆପଣ ଦେଖିବେ ବିଧି ସହିତ ନିଷେଧର କଥା ମଧ୍ୟ କୁହାଯିବ। କାହିଁକିନା ଆପଣ ଯଦି ଗୋଟିଏ ବିଧି କରିଦେବେ, ରାସ୍ତାର ବାମ ପଟେ ଚାଲିବା ବିଧି, ସେଠି ଲୋକ ଏମିତି ଅଛନ୍ତି ଗାଲୁଗୁମାନି କରିବା ପାଇଁ, ସେମାନେ କହିବେ ରାସ୍ତାର ବାମ ପଟେ ବିଧି ବୋଲି କହିଲେ ଯେ, କିନ୍ତୁ ଡାହାଣ ପଟେ ବିଧି ନୁହେଁ ବୋଲି ତ କହିନାହାନ୍ତି ନା। ତେଣୁ ଯେହେତୁ ନିଷେଧ କରାହେଇନି, ମନା କରାହେଇନି, ଆମେ ଡାହାଣ ପଟେ ମଧ୍ୟ ଯିବୁ। ତେଣୁ ଲୋକମାନଙ୍କ ପାଇଁ ଦରକାର ବିଧିର କଥା ଯେତିକି ତାଙ୍କୁ ଜଣେଇବା ଦରକାର, ନିଷେଧର କଥା ମଧ୍ୟ ସେତିକି ଜଣେଇବା ଦରକାର। ନହେଲେ ଆମ ଏ ଲୋକଙ୍କୁ ଆପଣ ପାରିବେନି। ଏ ଲୋକମାନଙ୍କର ଅମାନିଆ ମନ ଏଭଳି ଭାବରେ ଅସଜଡ଼ା ହେଇକି ରହିଛି, ତାଙ୍କର ଅମାନିଆ ମନ, ସେ ଅସଜଡ଼ା ମନକୁ ଆପଣ ସଜାଡ଼ି ପାରିବେନି। ଅତଏବ ଆପଣ ଦେଖିବେ ଯେ ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖିବେ ଏଗୁଡ଼ାକ ବର୍ଜନୀୟ, ନିଷେଧ କରିଦେଲେ। ଆପଣ ଦେଖିବେ ଯେ ଯେତେବେଳେ ଏଇ ଆହାରର କଥା ଆସୁଛି, ବିଶେଷ କରି ଲୋକମାନେ କହିବେ ଭାଇ ଆମେ ଗ୍ରାସେ ହେବ ଖାଇବୁ ଆଉ କିଛି ଜିନିଷ ବି ପିଇଦେବୁ। ଆପଣ ଦେଖିବେ ଏଠି ମଧୁ କହିଲେ ମଦ୍ୟ, ମଦ୍ୟ ଏବଂ ମାଂସ ବର୍ଜନୀୟ, କାରଣ ଏଗୁଡ଼ାକ ସାତ୍ವಿକ ଖାଦ୍ୟ ଭିତରେ ଯାଉନି। ପୁଣି ଡାଲି ଭିତରେ ଆପଣ ଦେଖିବେ କୋଳଥ ଡାଲି, ମସୁର ଡାଲି, ଆମିଷ ଦ୍ରବ୍ୟ ମାନେ ମାଛ, ଅଣ୍ଡା, ମାଂସ, ଏଗୁଡ଼ାକ ସବୁ ବର୍ଜନୀୟ। କାରଣ
ଏଇଠି ଗୋଟେ ସୁନ୍ଦର ଭାବରେ କଥା ଆସେ, ବୈଜ୍ଞାନିକମାନଙ୍କ ମତ ଏ ମାସରେ ମାଛ ଖାଇବା ନାହିଁ କାହିଁକି? ତେଣୁ ଏଥିରେ ଗୋଟେ କଥା ହେଉଛି କ'ଣ, ମାଛମାନେ ଏ ମାସରେ ଅଣ୍ଡା ଦିଅନ୍ତି, ତାଙ୍କର ସନ୍ତାନ ଉତ୍ପତ୍ତି କରିବାର ସମୟ। ତେଣୁ ଏଇ ମାସରେ ଯଦି ଆମେ ମାଛ ଖାଇବା ତାହେଲେ ଆପଣ ଗୋଟିଏ ନୁହଁ, ତା ଭିତରେ ଥିବା ଶହ ଶହ ମାଛକୁ ଆପଣ ଖାଇଲେ। ତେଣୁ ଏଥିରେ ସକାଶେ ଏଇ ଯେଉଁ ମାଛ ଗୁଡ଼ିକ ଏ ସମୟରେ ଖାଇଲେ ଆପଣ ରୋଗ ହେବ, ତେଣୁ ଏ ସମୟରେ ମାଛ ଖାଇବା ନିଷେଧ। ଏଠି ଗୋଟେ ସୁନ୍ଦର କଥା ସେ କହିଲେ ଯେ ଆପଣ ଦୁର୍ଗାଙ୍କୁ କ'ଣ ଦେବେ, ଗଣେଶଙ୍କୁ କ'ଣ ଲଗେଇ ଭୋଗ କରିବେ ଜାଣିବା କଥା। ସୁନ୍ଦର, ଆମେ ଗଣେଶ ପୂଜା କରୁଛେ, ତୁଳସୀ ପକାଇଦେଲେ, ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଗଲା।
ଗଣେଶଙ୍କୁ ତୁଳସୀ ଦେବା
ସେଇ କଥା ସେ ଲେଖୁଛି ଯେ ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି।
ଦୁର୍ଗାଙ୍କୁ ଦୁର୍ଗା ଅର୍ଥାତ୍
ଏଇ ଯେଉଁ କଥା ଗୁଡ଼ିକ ଲୋକମାନେ ଜାଣିବା ଉଚିତ। ଦୁର୍ଗାଙ୍କୁ ଆମେ ପୂଜା କରୁଛେ, ସେଠି ଦୁର୍ବାଦଳ ଦେଇକି ଦେବାନି, ଅର୍ଥାତ୍ ଦୁବ ତାଙ୍କ ଉପରେ ଦିଆଯିବ ନାହିଁ, ଦୁବ ପ୍ରୟୋଗ ହେବ ନାହିଁ, ଆଉ ଗଣେଶଙ୍କୁ ତୁଳସୀ ପଡ଼ିବ ନାହିଁ। ଏଇ ଯେଉଁ ବିଷ୍ଣୁକୁ କେଉଁ କେଉଁ ଫୁଲ ଦେବନି, ବିଷ୍ଣୁକୁ ଅରଖ, ଦୁଦୁରା ଆଉ ଗଇସ ଏଗୁଡ଼ାକ ଦିଆଯିବନି, ତାଙ୍କୁ ଶଙ୍କରଙ୍କୁ ଏଇ ଫୁଲଟା ଦିଆଯିବ, ଯେଉଁ ନିୟମ ଗୁଡ଼ିକ ରଖିଛି। ତେଣୁ ତା ଭିତରେ ଆଉ ଗୋଟେ କଥା କହିଲେ ସୁନ୍ଦର କଥା, ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। କହିଲେ ଗେୟମ ଗୀତା ନାମ ସହସ୍ରମ ଧ୍ୟେୟମ ଶ୍ରୀପତି ରୂପମଜସ୍ରମ ଦେୟମ ଦୀନ ଜନାୟ ଚ ବିତ୍ତମ ନେୟ ସଜ୍ଜନ ସଙ୍ଗେ ଚିତ୍ତମ। ତେଣୁ ଗେୟମ ଗୀତା ନାମ ସହସ୍ରମ, ଭଗବାନ ବିଷ୍ଣୁଙ୍କର ସହସ୍ରନାମ, ବିଷ୍ଣୁ ସହସ୍ରନାମ ହଉ, ଗୋପାଳ ସହସ୍ରନାମ ହଉ ପାଠ କରିବ ଏବଂ ଗୀତା ମଧ୍ୟ ପାଠ କରିବ। ତେଣୁ ଗୀତା ବିଷ୍ଣୁ ସହସ୍ରନାମ ପାଠ କରିବ ଏବଂ ତା ସାଙ୍ଗରେ ଧ୍ୟେୟମ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବ। ଏଇଗୁଡ଼ିକ କଲେ ଆପଣଙ୍କର କାର୍ତ୍ତିକ ଫଳ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇବେ। ତ ଆପଣ ଯେଉଁ କଥାଟି କହୁଥିଲେ ଖାଦ୍ୟ ଉପରେ କ'ଣ କ'ଣ ଗୁରୁତ୍ୱ ଦିଆହେଇଛି,
ଆପଣ ଦେଖନ୍ତୁ ଗୋଟେ କଥା ଅଛି ଯେ ଜୈସା ଖାବେ ଅନ୍ନ ଏଇସା ହୋବେ ମନ। ଆପଣଙ୍କର ଅନ୍ନଟା ଯେମିତି ହବ ମନଟା ବି ସେମିତି ହବ।
ଆଉ ଜୈସା ପିଏଙ୍ଗେ ପାନି ପଇସା ହୋଏଗା ବାନୀ।
ବାନୀ। ତେଣୁ ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି, ମୁଁ ଅତି ସଂକ୍ଷେପରେ ଏ କଥାଟି କହିଦେବାକୁ ଚାହେଁ। ସେତେବେଳେ ତାଙ୍କୁ ପଚାରୁଛନ୍ତି ଦ୍ରୌପଦୀ ଯେ ପିତାମହ, ଆପଣ ଏତେ ସୁନ୍ଦର ଧର୍ମୋପଦେଶ ଦେଉଛନ୍ତି ବର୍ତ୍ତମାନ ମୋ ସ୍ୱାମୀମାନଙ୍କୁ, ମୁଁ ଯେତେବେଳେ କୁରୁସଭାରେ ବିବସନା ହେଉଥିଲି ସେତେବେଳେ ଏ ଧର୍ମଜ୍ଞାନ ଆପଣଙ୍କର କେଉଁଠି ଥିଲା? ସେତେବେଳେ ପିତାମହ ଭୀଷ୍ମ ସରଳ ଉତ୍ତର ଦେଲେ, କହିଲେ ହେ ପୁତ୍ରୀ, ମୋତେ କ୍ଷମା କରିଦେ ତୁ, କାହିଁକି ନା ସେତେବେଳେ ମୁଁ ଦୁର୍ଯ୍ୟୋଧନର ଯେଉଁ ପାପ ଅନ୍ନରେ ପ୍ରବର୍ଦ୍ଧିତ ହେଉଥିଲି, ପାଳିତ ଲାଳିତ ହେଉଥିଲି, ତେଣୁ ସେଇ ପାପ ଅନ୍ନ ଭୋଗ କରିବା ଫଳରେ ମୋ ଭିତରେ ପାପ ବିଚାରଧାରା ଏବଂ ପାପ ରକ୍ତ ପ୍ରବାହିତ ହେଉଥିଲା।
ଦ୍ରୌପଦୀ ପଚାରିଲେ, ପିତାମହ, ସେ ରକ୍ତ ଏବେ କୁଆଡ଼େ ଗଲା? ନା ରେ, ତୋ ସ୍ୱାମୀ ଏଇ ଯେଉଁ ଶର ମୁନରେ ମୋତେ ଶୁଆଇ ଦେଲା, ମୋ ଦେହରେ କେତେ ଶର ବିଦ୍ଧ ହୋଇଛି ତୁ ଦେଖ, ଯେତେ ପାପ ରକ୍ତ ଥିଲା ସବୁ ନିର୍ଗତ ହେଇଯାଇଛି ଏବଂ ମୋ ମା ଦେବୀ ଗଙ୍ଗା ତାଙ୍କର ଯେଉଁ ସୁଶୀତଳ ବାରି ସିଞ୍ଚନ କରିଛନ୍ତି, ଆଶୀର୍ବାଦ ମୋ ଉପରେ ଢାଳିଛନ୍ତି, ତା ଫଳରେ ମୋର ସମସ୍ତ ରକ୍ତ ଏବଂ ସମସ୍ତ ଚେତନା ଶୁଦ୍ଧ ହେଇଯାଇଛି। କାହିଁକି ନା ମୋ ମାଆର ଅନ୍ନ ବର୍ତ୍ତମାନ ମୋତେ ପ୍ରବର୍ଦ୍ଧିତ କରୁଛି। ତେଣୁ ଅନ୍ନ ଯେପରି ମନ ମଧ୍ୟ ହେବ ସେପରି।
ସେ କେତେ ଚୈତନ୍ୟ ଚରିତାମୃତର ଗୋଟେ ସୁନ୍ଦର କଥା କୁହାହେଇଛି। କହିଲେ ବିଷୟର ଭକ୍ଷେ ମଲିନ ହଏ ତାହେ ହରେର ଭକ୍ତି କରେ ବିଷୟ ବର୍ଦ୍ଧନ। ତେଣୁ ତାହେ ରାମ ଭକ୍ତି କରେ ଯଦି ଆମେ ବିଷୟର ଅନ୍ନ ଭକ୍ଷେ ମଲିନ ହେ ମନ। ଆପଣ କେତେ ଗୁଡ଼ିଏ ଜାଗା ଲେଖା ହେଇଛି ଶାସ୍ତ୍ରରେ, ଏଆରି ଏଆରି ହାତରୁ ଆପଣ ଖାଇବେ ନାହିଁ। ତେଣୁ ସେଗୁଡ଼ିକ ଆଜି ଆମେ ବର୍ଣ୍ଣନା କରିବା ନାହିଁ। କିନ୍ତୁ କେତେ ଗୁଡ଼ିଏ ଲୋକଙ୍କର ନାଁ ଅଛି, ଜାତିର ନାଁ ଅଛି, ଏଇ ଲୋକଙ୍କଠୁ ଆପଣ ଖାଇବେ ନାହିଁ। ଗୋଟେ ବେଶ୍ୟା ଘର, ତା ଘରେ ଆପଣ ତା ଘରଠୁ ଅନ୍ନ ଖାଇବେ ନାହିଁ। କେତେ ଗୁଡ଼ିଏ ନାଁ ଅଛି, ସେଗୁଡ଼ିକ ଆମେ ଆଜି ଖୋଲିବାନି। ତେବେ ଯାହା ବି ହଉ, ଏଇ ଯେଉଁ ଅନ୍ନ, ସେଇ ଅନ୍ନଟା ନିଶ୍ଚିତ ଭାବରେ ସାତ୍ୱିକ ଶୁଦ୍ଧ ହେବା ଦରକାର।
ମୁଁ ମଧ୍ୟ ମହାରାଜ ଏଠି କହିଦେବାକୁ ଚାହେଁ, ଆପଣ ଦେଖିବେ ଯେତେବେଳେ ହନୁମାନ ଗଲେ ଏବଂ ହନୁମାନ ଯାଇକି ଯେତେବେଳେ ସୀତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯେତେବେଳେ ଚାହିଁଲେ, ସେତେବେଳେ ସୀତା ତାଙ୍କୁ ପଚାରୁଛନ୍ତି ଯେ ରାମଙ୍କର, ରାଘବଙ୍କର କ'ଣ ତାଙ୍କର ଦୈନନ୍ଦିନ ଚର୍ଯ୍ୟା ତମେ ଯଦି ଦେଖିଛ, ତମେ ଜାଣିଛ, ତାଙ୍କ ସ୍ୱଭାବ ସମ୍ପର୍କରେ ମୋତେ ଟିକେ କୁହ ତ। ସେତେବେଳେ ହନୁମାନ କହୁଛନ୍ତି, ମୂଳ ରାମାୟଣରେ ବାଲ୍ମୀକି ଲେଖୁଛନ୍ତି ଯେ ନ ମାଂସ ରାଘବ ଭୁକ୍ତେ ନ ଚାପି ମଧୁସେବତେ। ରାମ ମାନେ ମାଂସ ଭକ୍ଷଣ କରନ୍ତି ନାହିଁ, ସେ ମଦ୍ୟପାନ କରନ୍ତି ନାହିଁ। ଏଥିରୁ ବୁଝାଯାଉଛି ଯେ ଆହାର ଉପରେ ମଧ୍ୟ କାଳ କାଳ ଧରି ଗୁରୁତ୍ୱ ଦିଆଯାଇଛି। ଏବଂ କେବଳ ସେତିକି ନୁହେଁ, ଆପଣ ଦେଖିବେ ଏ କାର୍ତ୍ତିକ ମାହାତ୍ମ୍ୟରେ ଏକଥା ମଧ୍ୟ ସେ କହିଲେ, ଯଦି ଶାଗ ଖାଇବାକୁ ଇଚ୍ଛା, ଅନ୍ୟ କୌଣସି ଶାଗ ଆପଣ ଖାଇପାରିବେ ନାହିଁ କାର୍ତ୍ତିକ ମାସରେ, କେବଳ ଅଗସ୍ତି ବିନୁ ଯେତେ ସାକି କାର୍ତ୍ତିକେ ନଭକ୍ଷିବ ବ୍ରତି, କେବଳ ଅଗସ୍ତି ଶାଗଟାକୁ ଆପଣ ବ୍ୟବହାର କରିପାରିବେ।
ଅଗସ୍ତ୍ୟ ସାଗର
ଏବଂ ଯେଉଁ କ୍ଷୀରରେ ସବୁ ଜୀବପ୍ରାଣ ଅଛି, ସବୁ ଭିଟାମିନ୍ସ ଅଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି ଏବଂ ସବୁ ଜୀବନିକା ତା ଭିତରେ ଅଛି, କିନ୍ତୁ ସେ କ୍ଷୀର ଆପଣ ଯେଉଁ ଗାଈ କ୍ଷୀର ବ୍ୟତୀତ ଆପଣ ମଇଁଷି କ୍ଷୀର ଆପଣ ବ୍ୟବହାର କରିବେ ନାହିଁ ଏବଂ ଆପଣ ଯେଉଁ ଛେଳି କ୍ଷୀର ତାକୁ ମଧ୍ୟ ଆପଣ ବ୍ୟବହାର କରିବେ ନାହିଁ।
ଏ ଗୋଟେ ସୁନ୍ଦର କଥା କହିଛନ୍ତି, ତମେ ଆଉ କ'ଣ ଖାଉଛ ଖାଅ ନ ଖାଅ, ଭଗବାନ ଜଗନ୍ନାଥ ଯାହା ଖାଉଛନ୍ତି ତା ଖା। କହିଲେ କାର୍ତ୍ତିକ ବ୍ରତୀ ମାନେ ତମେ ପାନ ଖା। ଏଇଟା ଗୋଟେ ସୁନ୍ଦର କଥା ଏଥିରେ କୁହାହେଇଛି। କହିଲେ ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ତୋଷ।
କିନ୍ତୁ ମହାପ୍ରଭୁ ଜଗନ୍ନାଥ ଯେଉଁ ମାନେ ହଡ଼ପ ନାୟକ ଯେଉଁ ପାନ ଯୋଗାନ୍ତି, ପ୍ରାୟ ହିସାବ କରି ଦେଖିଲେ 102 ଖଣ୍ଡ ପାନ ମହାପ୍ରଭୁ ଜଗନ୍ନାଥ ଦିନକ ଭିତରେ ଖାଉଛନ୍ତି। ଏବଂ ସିଏ ପୁଣି ବିଡ଼ିଆ ପାନ, ସିଏ ପୁଣି ନଳି ପାନ ଏବଂ ସିଏ ଚଉତା ପାନ, ବିଭିନ୍ନ ବର୍ଗର ପାନ ଅଛି।
ଚଉତା ପାନ।
କିନ୍ତୁ ସିଏ ଯେଉଁ ବିଡ଼ିଆ ପାନ ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ସବୁ
ନାଇଁ ନାଇଁ ନାଇଁ, ବ୍ରତୀମାନଙ୍କ ପାଇଁ ନିୟମ ଅଛି, ସେ ବିଡ଼ିଆ ନ ଖାଆନ୍ତୁ, କିନ୍ତୁ ଇଏ ଚୂନ ଖାଇବେ ନାହିଁ, ସେ ପଥର ଚୂନରେ ଖାଇବେ।
ନିୟମ ଅଛି, ଖାଇବେ ନାହିଁ।
ସେଥିରେ କହିଛନ୍ତି କେତେ ଗୁଡ଼ିଏ କଥା, କୁସଙ୍ଗ ପରିହାର ଖେଳ କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ତେଣୁ କାହାର ନିନ୍ଦା କର ନାହିଁ। ଅଥ ତା ଦେହରେ ମୁଖ୍ୟ କଥା ହେଉଛି ତମେ ମୌନ ରହ, ଯେତେ କମ୍ କଥା କୁହ। ଯଦି କିଛି କହୁଛ ଭଗବତ କଥା, ଭଗବତ ଗୁଣ କୀର୍ତ୍ତନ, ଭଗବତ ନାମ, ଏଇ ସମୟ ଦେଇକି ଚାଲ। ଏବଂ ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟ ରଙ୍ଗ, ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ତେଣୁ ବାଜେ କଥା, ଚଣ୍ଡାଳ କଥା, ଖରାପ କଥା କହିବ ନାହିଁ, ସ୍ତ୍ରୀ ସଙ୍ଗ କରିବ ନାହିଁ। ଏବଂ ତା ସାଙ୍ଗରେ କହିଲେ ଶୟନେ ନ ଇଚ୍ଛିବ ସଙ୍ଗ, କାହା ପାଖରେ ସାଙ୍ଗ ହେଇକି 10-25 ଜଣ ଶୋଇବା ଏ କଥା କରିବ ନାହିଁ, ନ ଦେଖି କୂଟ ନଟ ରଙ୍ଗ। ତେଣୁ ବିଭିନ୍ନ ପ୍ରକାର ଯାତ୍ରା ଦେଖିବା, ସିନେମା ଦେଖିବା, ଥିଏଟର ଦେଖିବା, ନଗ୍ନଚିତ୍ର ଦେଖିବା, ଏଗୁଡ଼ା ସବୁ ଦେଖିବ ନାହିଁ। ମନ ଯେମିତି ଉଚ୍ଚାଟିତ ନ ହୁଏ ସେଥିପ୍ରତି ଯତ୍ନବାନ ହେବ। ଏବଂ ତାପରେ କହୁଛନ୍ତି ବୃକ୍ଷ ଆରୋହଣ କରିବ ନାହିଁ, ଏବଂ ପାଣିରେ ପହଁରିବ ନାହିଁ, ଏବଂ ଭୁଜଙ୍ଗ ସାପ ସାଙ୍ଗରେ ଖେଳିବ ନାହିଁ, ଏବଂ ତା ସାଙ୍ଗରେ ଯେମିତି ପରପାଖରେ ଗ୍ରାସ କରିବ ନାହିଁ, ଅନ୍ୟ ଘରେ ଖାଇବ ନାହିଁ। ଆପଣ ଖାଇବାରେ ତ କେତେ ବିଧାନ ଅଛି, ଆପଣମାନେ ଦେଖୁନାହାନ୍ତି ଗାଁ ଗହଳିରେ ଯେଉଁ ଲୋକମାନେ କରୁଛନ୍ତି, ବିଧବା ଲୋକମାନେ କରୁଛନ୍ତି, ସେମାନେ ଖାଇଲା ପୂର୍ବରୁ କେତେ ନୀତି ନିୟମ ପାଳୁଛନ୍ତି। କେହି ଗୋଟେ ଡାକିଦେବ ଯଦି ଖାଇବା ଅବସ୍ଥାରେ ତାହେଲେ ସେ ଉଠିଯିବେ। ତେଣୁ ସେତେବେଳେ ସବୁ ଦେଖିଛି ଗାଁ ଗହଳିରେ ସବୁ ଗଲାବେଳେ କ'ଣ ମା ଭୋଜନ କରୁଛନ୍ତି କି ଆଗ ବୁଝିଦେବେ, ଚୁପ୍ ସେ ଧୀରେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଥିଲା, ଏଇ ବିଧାନ ଗୁଡ଼ିକ ଏଥିରେ ବର୍ଣ୍ଣନା ହେଇଛି।
ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ, ସରବ ଅନ୍ତେ ଯେହୁ ପାଚି, ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ପହରି, ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଲୋକ ଅଛନ୍ତି ଧାନ ଭଲକରି ପାଚିବା ପୂର୍ବରୁ କାଟି ଦିଅନ୍ତି ନା, ଭଲକରି ଧାନ ପାଚିଥିବ ଏବଂ ସେ ପରିପକ୍ୱ ଧାନ ସେ ତାକୁ ଅରୁଆ ପାଗରେ ତୁମେ ଅରୁଆ ଚାଉଳ କରିବ ଏବଂ ସେଇଥିରେ ତୁମେ ହବିଷାନ୍ନ ପ୍ରସ୍ତୁତ କରିବ। ସେ ଚାଉଳର ରଙ୍ଗ ମାନେ ଶୁକ୍ଳବର୍ଣ୍ଣ ହେଇଥିବ, କହରା ରଙ୍ଗ ହେଇନଥିବ, ଅନ୍ୟ କୌଣସି ରଙ୍ଗ ଧାରଣ କରିନଥିବ ସେ ତଣ୍ଡୁଳ, ଏବଂ ସେଇଥିରେ ହବିଷାନ୍ନକୁ ତୁମେ ପ୍ରସ୍ତୁତ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ତୁମେ ପାତ୍ରକୁ ଶୁଦ୍ଧ କରିବ।
ତାମାନେ ଉଷୁଆ ଚାଉଳ ନୁହଁ, ଶୁଦ୍ଧ ଅରୁଆ ଅନ୍ନ ହେଇଥିବ ଏବଂ ସାଧାରଣ ଭାବରେ ସେ ଉଷୁଆ ହେଇନଥିବ।
ନୁହଁ,
ଏଇଭଳି ଭାବରେ ଶୁଦ୍ଧ ପାତ୍ର ଶୁଦ୍ଧ ଚାଉଳରେ ହବିଷ ରାନ୍ଧିବ।
ଯେ ସେ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବ ସେଥିପାଇଁ ପାତ୍ର ଉପରେ ଏତେ ଗୁରୁତ୍ୱ ମହାଦେବ ଦାସ ଦେଇଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ। ମୋର ଏଠି ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ମୁଁ ମୋର ପ୍ରିୟ ବନ୍ଧୁଙ୍କୁ ସେ କଥାଟି ମଧ୍ୟ ଟିକେ ମନେ ପକାଇ, ସିଏ ସେ କାହାଣୀ ନିଶ୍ଚୟ ଜାଣିଥିବେ। ଯେତେବେଳେ ଭଗବାନ ବୁଦ୍ଧ ତାଙ୍କୁ ଜଣେ ସବୁଦିନ ଅନୁରୋଧ କଲେ ଯେ ଆପଣ ଟିକେ ଆମ ଦ୍ୱାରକୁ ଆସିବେ, ଆମର ବହୁତ ଗୋଧନ ଅଛନ୍ତି, ବହୁତ ଗୋରୁ ଅଛନ୍ତି, ଗାଈ ଅଛନ୍ତି, ଆମେ ଆପଣଙ୍କୁ ଟିକେ କ୍ଷୀର ଦାନ କରିବୁ। କିନ୍ତୁ ସେ ବ୍ୟକ୍ତିଙ୍କର ତାଙ୍କର ଯେଉଁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଧ୍ୟାତ୍ମିକତା ନଥିଲା। ଅତଏବ ଆପଣ ଯେମିତି କହିଲେ ଯେକୌଣସି ସ୍ଥଳରୁ ତ ଗ୍ରହଣ କରିହେବନି, ତେଣୁ ଉପଯୁକ୍ତ ପାତ୍ର ଠାରୁ ଗ୍ରହଣ କରିବା କଥା। ତେଣୁ ଭଗବାନ ବୁଦ୍ଧ ସିଏ ତାଙ୍କୁ ଶିକ୍ଷା ଦେବା ପାଇଁ ସେ କ'ଣ କରିଛନ୍ତି, ତାଙ୍କ ପାତ୍ରରେ ସେ କିଛି ଏମିତି ପତ୍ର, ଡାଳ, କୁଟା, ଅପରିଷ୍କାର ବସ୍ତୁ କିଛି ରଖିଛନ୍ତି। ଏବଂ ସିଏ ଯେତେବେଳେ ସତକୁ ସତ ଭାରି ଖୁସି ହେଲେ ଯେ ଆମ କଥା ମାନିକି ବୁଦ୍ଧ ଆସିଛନ୍ତି ଏବଂ ଆମେ କ୍ଷୀର ତାଙ୍କୁ ଆଜି ଦାନ କରିବୁ। ଏବଂ ସିଏ ଯେତେବେଳେ କ୍ଷୀର ଢାଳି ଦେବା ପାଇଁ ବସନ୍ତି, ବୁଦ୍ଧ ତାଙ୍କୁ ଦେଖେଇଦେଲେ। ଯେତେବେଳେ ସେ ବ୍ୟକ୍ତି ଦେଖିଲେ, କହିଲେ ଭଗବାନ ଆପଣ ଇଏ କ'ଣ କରିଛନ୍ତି? ମୁଁ କ୍ଷୀର ଦେବି କେମିତି? ଆପଣ ୟାକୁ ନେଇକି କ'ଣ କରିବେ? ଏ ପାତ୍ର ତ ଶୁଦ୍ଧ ନାହିଁ, ତେଣୁ ଏ ପାତ୍ରକୁ ଟିକେ ପ୍ରଥମେ ଆପଣ ଶୁଦ୍ଧ କରିଦିଅନ୍ତୁ। ସେଠି ଭଗବାନ ବୁଦ୍ଧ ତାଙ୍କୁ କହିଲେ ତାହେଲେ ତମେ ଏ ପାତ୍ରଟାକୁ ଶୁଦ୍ଧ କରିକି ମୋତେ ଦିଅ ଏବଂ ତାପରେ ମୁଁ କ୍ଷୀର ନେବି। ଏବଂ ସେ କ୍ଷୀର ନେଲେ, କିନ୍ତୁ ଗଲାବେଳେ ତାଙ୍କୁ କହିଲେ ଯେ ମୁଁ କ'ଣ ପାଇଁ ଏ କଥାର ଆୟୋଜନ କରିଥିଲି ତୁମେ ବୁଝିଲ ତ? ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ପଚାରୁଛନ୍ତି ଯେ ଭଗବାନ ଆପଣ କ'ଣ ପାଇଁ ଏ କଥା କଲେ? ନା ରେ ଏଇଥିପାଇଁ କଲି ଯେ ଇଏ ପାତ୍ର ଯେମିତି ଶୁଦ୍ଧ ନାହିଁ ବୋଲି ସେ ଭଲ ଜିନିଷ ତ ଦେଇପାରୁନି, ଯାହାଠୁ ମୁଁ ନେଉଛି ସିଏ ବି ନିଜକୁ ଶୁଦ୍ଧ କରୁ, ତାହେଲେ ତା ଉପରେ।
ହଁ, ମୁଁ ଏଇଠି ଆଉ ଟିକେ କଥା ଶୁଣିଥିଲି, ଆଉ ପାଦେ ବଢ଼ିଥିଲା ଯେ ଯେତେବେଳେ ସେ ପାତ୍ରରେ କ୍ଷୀର ଦେବାକୁ ଚାହିଁଲେ ଗୌତମ ବୁଦ୍ଧ ସେ କ୍ଷୀର ନେଲେନି। ନେଲେନି ମାନେ କ'ଣ କଲେ, ହଁ ଏଇଥିରେ ଦିଅ। ସେ ଦେଖିଲା ଏଇଟା ଗୋଟେ ଅଶୁଦ୍ଧ ପାତ୍ର, ଏଥିରେ ମଇଳା ଲାଗିଛି। କହିଲେ ମଇଳା ଥିବା ପାତ୍ରରେ ମୁଁ କେମିତି କ୍ଷୀର ଦେବି ଆପଣଙ୍କୁ, ତେଣୁ ଠିକ୍ ଅଛି ଏଥିରେ କ୍ଷୀର ଦେବା କଥା ନୁହଁ ବୋଲି ସେ ଦେଇପାରିଲେନି। ସେ ପାତ୍ର ଶୁଦ୍ଧ କରିକି ଆଣି କ୍ଷୀର ଦେଲେ ଏବଂ ଗୌତମ ବୁଦ୍ଧ ପିଇଲେ। ପିଇ ସାରିଲା ପରେ ଇଏ ତାଙ୍କୁ ପ୍ରଣାମ ଦଣ୍ଡବତ କରି କହିଲେ, ମହାରାଜ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଗୌତମ ବୁଦ୍ଧ କହିଲେ ମୁଁ କେମିତି ଆଶୀର୍ବାଦ କରିବି? ଆରେ ତୋ ଭିତରର ପାତ୍ର ତ ଶୁଦ୍ଧ ନାହିଁ, ତୋ ଆତ୍ମା ଭିତରେ ତ ମଇଳା ଅଛି, ତୁ ଯେମିତି ମୋ ପାତ୍ରରେ ଅଶୁଦ୍ଧ ଥିବାରୁ ତୁ କ୍ଷୀର ଦେଇପାରିଲୁନି, ସେମିତି ତୋ ଭିତରଟା ଶୁଦ୍ଧ କରିକି ଆସେ, ତାପରେ ମୁଁ ତୋତେ ଆଶୀର୍ବାଦ ପ୍ରଦାନ କରିବି।
ଜୟ ହୋ, ଜୟ ହୋ, ଜୟ ହୋ। ତେବେ ଏଇଭଳି ଭାବରେ ପାତ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇଭଳି ଭାବରେ ଆପଣ ହବିଷାନ୍ନ ପ୍ରସ୍ତୁତ କରିବେ। ସେ ହବିଷାନ୍ନ ସହିତ ଆମ ଲୋକମାନେ ସେ କ'ଣ କ'ଣ ବ୍ୟବହାର କରିପାରିବେ, ଆପଣ ଦେଖିବେ ଯେଉଁ କାକୁଡ଼ି, ଯାହାକୁ ଉର୍ବାରୁକ ବୋଲି କୁହାଯାଏ,
ସେ ରୋଷେଇଟାକୁ କହିଛନ୍ତି ଯେଉଁ ପାତ୍ର ତ ଶୁଦ୍ଧ ହେବ, କିନ୍ତୁ ରୋଷେଇଟା ଅଗ୍ନିରେ କରିବ, ଅଗ୍ନିରେ ରୋଷେଇ କରିବ, ଅର୍ଥାତ୍ ଜାଳରେ କାଠରେ ତୁମେ ରୋଷେଇ କରିବ।
ଅଗ୍ନିରେ କରିବ। ଏବଂ କେଉଁ କେଉଁ ଜାଳ ବ୍ୟବହାର କରିବ ସେଠି ସେ କହିଲେ, ଶାଳ ପଣସ ରମ୍ଭା ତରୁ ପଳାସ ନଘେନି ମଧ୍ୟରୁ, ଅନ୍ନ ସଂଯୋଗ ପାତ୍ର ସାର କହିବା ଶୁଣ ନୃପବର, ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗୀ ବସେ ବଳେ। ଶାଳ, ପଣସ, ରମ୍ଭା ଅର୍ଥାତ ଆପଣଙ୍କର ଆମ୍ବ ଏବଂ ପଳାସ, ଏଇ ଚାରି ବୃକ୍ଷର ଯେଉଁ କାଷ୍ଠ, ସେଇ କାଷ୍ଠକୁ ପ୍ରଜ୍ୱଳିତ କରି ହବିଷାନ୍ନ ପ୍ରସ୍ତୁତ କଲେ ବହୁତ ଭଲ। ଯଦି ନ ମିଳିବ ବିକଳ୍ପ କଥା ଚିନ୍ତା କରାଯିବ।
ଯାହା ଆଜିକାଲି ଆମେ ପାଳୁଛେ ତାହା ଏଥିରେ ବର୍ଣ୍ଣନା ହେଇଛି। ଏଥିରେ ଲେଖିଛି କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ସୁଧେ, ହଁ,
ବନ୍ତଳ କଦଳୀ, କାକୁଡ଼ି ୟାକୁ ବ୍ୟବହାର ଯୋଗ୍ୟ, ଉଆଉ ବ୍ୟବହାର ଯୋଗ୍ୟ, ହଁ, କନ୍ଦମୂଳ ବ୍ୟବହାର ଯୋଗ୍ୟ, ଇକ୍ଷୁ ଆଖୁ ବ୍ୟବହାର ଯୋଗ୍ୟ ଏବଂ ଆର୍ଦ୍ରକ ଅଦା ଆଉ ନାରିକେଳ ଅର୍ଥାତ ଶ୍ରୀଫଳ, ନଡ଼ିଆ ଏବଂ ଏଇ ଯେଉଁ ମୁଗ ଜାଇ, ଏସବୁ ବ୍ୟବହାର ଯୋଗ୍ୟ।
ମୁଗ, ଅଦା, ଏଇ କଥା ସବୁ ବର୍ଣ୍ଣନା ହେଇଛି। ନାରିକେଳ।
ସାଧାରଣତଃ ଯେମିତି ଗାଁ ଗହଳମାନଙ୍କରେ ଏବଂ ସହରାଞ୍ଚଳମାନଙ୍କରେ ଯେମିତି ପ୍ରସ୍ତୁତ କରାଯାଏ ଯେଉଁ ହବିଷାନ୍ନ, ଏ ସେଇଭଳି ପନିପରିବା ଦ୍ୱାରା ପ୍ରସ୍ତୁତ ହେବାର କଥା ସେ କହୁଛନ୍ତି। ଏବଂ ଯଦି କାର୍ତ୍ତିକ ବ୍ରତ ଆପଣ କରିବେ, ଆପଣ ସ୍ନାନ ପୂର୍ବରୁ ଆପଣ କହିବେ ମୁଁ ସୋରିଷ ତେଲ ଲଗେଇବି ନା, ତାହା ବର୍ଜନୀୟ। ବିଶେଷ କରି ଆପଣ ଯେତେବେଳେ ଦେଖିବେ ଏଇ ଯେଉଁ ତୈଳ, ସେ ତୈଳଟାକୁ ଟିକେ ଆପଣ ବର୍ଜନ କରିବେ। ଆଉ କାର୍ତ୍ତିକ ମାସର ଯେଉଁ ଏକାଦଶୀ, ସେ ଏକାଦଶୀକୁ ଟିକେ ଆପଣ ଗୁରୁତ୍ୱ ଦେବେ, ଟିକେ ପ୍ରାଧାନ୍ୟ ଦେବେ। କାହିଁକି ନା କାର୍ତ୍ତିକ ମାସରେ ତ ବଡ଼ ଏକାଦଶୀ ମଧ୍ୟ ପଡ଼େ ଏବଂ ସମସ୍ତେ ଜାଣନ୍ତି ଯେ ଚତୁର୍ମାସ୍ୟା ଅହୋରାତ୍ର ହେଉଛି ଦେବାଦେବୀମାନଙ୍କର ବିଶ୍ରାମ କାଳ, ସମସ୍ତେ ଶୋଇଥାନ୍ତି। ଯେମିତି ହରି ଶୟନ ହୁଏ, ସେମିତି ଶିବ ଶୟନ ହୁଏ, ବ୍ରହ୍ମା ଶୟନ ହୁଏ, ଗରୁଡ଼ ଶୟନ ହୁଏ, ସବୁ ଦେବତାଙ୍କର ଦେବୀମାନଙ୍କର ଶୟନ ହୁଏ। ଏବଂ ଇଏ ଚତୁର୍ମାସ୍ୟା ଯେହେତୁ ଶୟନ କାଳ, ତେଣୁ ଆପଣ ଦେଖିବେ ଭଗବାନ ରାମ ଯେତେବେଳେ ଦେବୀଙ୍କୁ ଡାକିଲେ, ସେଟା ଅକାଳ ବୋଧନ ତାକୁ କୁହାଗଲା। କାହିଁକିନା ଗୋଟେ ଅସମୟରେ ସେ ଠାକୁରାଣୀଙ୍କୁ ଡାକିଲେ ଯେ ଯଦି ଅକାଳ ପଡ଼ିଲା, ବିପଦ ଆସି ପହଞ୍ଚିଲା, କରିବାକୁ ତ ଡାକିବାକୁ ତ ପଡ଼ିବ ନା।
ତାହେଲେ ଭୋଜନଟା କେମିତି କରିବ, କେଉଁ ବିଧାନରେ କରିବ, ତା ବି ତ ବର୍ଣ୍ଣନା ହେଇଥିବ।
ହଁ, ଭୋଜନ ଏହା ହେଲା ଯେ ଆପଣ ଭଗବାନଙ୍କୁ ସ୍ମରଣ କରି ପ୍ରଥମେ ତୁଳସୀ ଧରି ଏବଂ ତାକୁ ଚାରିପଟେ ଆପଣ ପାଣି ଛଡ଼େଇବେ, ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବେ, କୃଷ୍ଣଙ୍କୁ ଧ୍ୟାନ କରିବେ, ଆପଣଙ୍କର ଇଷ୍ଟଦେବଙ୍କୁ ଧ୍ୟାନ କରି ଆପଣ ତାଙ୍କୁ ସମର୍ପଣ କରିବେ। ଏବଂ ସମର୍ପଣ କରିସାରିବା ପରେ ଆପଣ ଦେଖିବେ ଭଗବତ ଗୀତାରେ ମଧ୍ୟ ପ୍ରଭୁ ଯେଉଁ କଥା କହିଛନ୍ତି, ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମେବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ତେଣୁ ଯାହା ଆପଣ ବିଷ୍ଣୁଙ୍କ ପ୍ରୀତ୍ୟର୍ଥ ସମର୍ପଣ କରି ଆପଣ ତାପରେ ସେ ଦ୍ୱାର ଆଉଜେଇ ଦେବେ। ଦ୍ୱାର ଆଉଜେଇକି ଆଣି ବାହାରେ କିଛି ସମୟ ଅପେକ୍ଷା କରିବେ, କାରଣ ପ୍ରଭୁ ଭୋଜନରେ ବସିଛନ୍ତି। କିଛି ସମୟ ପରେ ସେ ଭଗବାନଙ୍କୁ ସ୍ମରଣ କରି
ସେ ସମର୍ପିତ ବା ଭୋଗ ଲାଗିଥିବା ବସ୍ତୁକୁ ଆପଣ ବିନା ଆସନରେ ବସିକିରି ଖାଇବେ,
ଭୂମି ତଳେ, ଭୂମି ହେଉଛି ଧରଣୀ ହେଉଛି ଆପଣଙ୍କର ଆସନ, କାହିଁକିନା ଭଗବାନଙ୍କର ଅନ୍ୟ ନାମ ପରା ଧରଣୀ ପାଦ।
କୌଣସି ଆସନ ପଡ଼ିବ ନାହିଁ। ଏବଂ ପୂର୍ବ ଦିଗକୁ ମୁଖ କରି କିମ୍ବା ଉତ୍ତର ଦିଗକୁ ମୁଖ କରି ବସି ଖାଇବେ, ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଖାଇବେ ନାହିଁ।
ଖାଇବେ ନାହିଁ।
ତେଣୁ ସେ କଥାରେ ସେ କହିଲେ, ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବନ୍ତାକ ଆଳେ। ଏ ଦିନର କଥା କହିସାରିଲା ପରେ ସନ୍ଧ୍ୟା ଉପଗତ ହେବ, ସନ୍ଧ୍ୟା ସମୟରେ କିଭଳି ଭାବରେ କାର୍ଯ୍ୟ କରିବ ସେ କଥାକୁ ସେ ବିଶେଷ ଭାବରେ କହୁଛନ୍ତି। କହିଲେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ ବିଷ୍ଣୁକୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି ପୁଣି କାର୍ତ୍ତିକ ଦୀପ ଦାନି ଧର୍ମବର୍ଦ୍ଧିତ ଦିନେ ଦିନେ ଉଚେ ଯେ ସଂଯୋଗ ଇ ଦୀପ କିସ କହିବା ତାର ତପ।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କବିତା ମୋର ମନକୁ ଆସୁଛି, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ। ଏଗୁଡ଼ାକ ଭାରି ପୁଣ୍ୟ କର୍ମ ବୋଲି ସେ ବିଚାର କରିଛନ୍ତି ଯେ ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଦୀପଦାନ କରିବା।
ଏଇ ଯେଉଁ ଦୀପଦାନ, ଏଇ ଦୀପଦାନର ତପସ୍ୟାର ଫଳ କେତେ ଏକଥା କହି ହେବ ନାହିଁ ବୋଲି ଶାସ୍ତ୍ର କହୁଛନ୍ତି।
କାହିଁକିନା ଆପଣ ଦେଖିବେ ଯେ ଆମର ଏଇ ଯେଉଁ ପିଣ୍ଡ, ଏଇ ପିଣ୍ଡଟି ଶରୀରଟି ହେଉଛି ଗୋଟିଏ ଦୀପ। ସେ ଶରୀର ଦୀପରେ ଆପଣ ଦେଖିବେ ଆମର ଯେଉଁ ଜୀବନୀ ଶକ୍ତି, ସେଇ ଜୀବନ ଧାରଣର ଯେଉଁ ଶକ୍ତି, ଜୀବନୀ ଶକ୍ତି, ଆମର ଯେଉଁ ପ୍ରାଣ ଶକ୍ତି, ସିଏ ହେଉଛି ପ୍ରକୃତରେ ତୈଳ। ଏବଂ ଆମ ଭିତରେ ଯେଉଁ ସଂକଳ୍ପ ଶକ୍ତି, ସେ ସଂକଳ୍ପ ଶକ୍ତି ହେଉଛି ତାର ସଳିତା। ଏବଂ ସେଥିରେ ଆପଣ ଦେଖିବେ ଆମର ଯେଉଁ ଅଗ୍ନି ତାକୁ ସଂଯୋଗ କରିଦିଆଯାଉଛି, ଏବଂ ସେ ଅଗ୍ନି ସଂଯୋଗଟି ହେଉଛି କ'ଣ ନା ସେଇଟା ହେଉଛି ଆମର ଯେଉଁ କର୍ମ ବା ଉଦ୍ୟୋଗ। ଅତଏବ ଏଇ ପିଣ୍ଡଟି ଯଦି ଗୋଟିଏ ଦୀପ ହୁଏ, ଯଦି ଜୀବନୀ ଶକ୍ତି ତାର ତୈଳ ହୁଏ ଏବଂ ଯଦି ସଂକଳ୍ପ ଶକ୍ତି ତାର ସଳିତା ହୁଏ, ଆପଣ ଦେଖିବେ ସେଥିରୁ ଅପୂର୍ବ ଆଭା ଆସୁଛି, ବିଭା ଆସୁଛି, ଆଲୋକ ଆସୁଛି। ଏବଂ ଏ ଜ୍ୟୋତି ତାହା ଏକ ଅପୂର୍ବ ଜ୍ୟୋତିର ସ୍ତର ଉନ୍ମୋଚନ କରୁଛି। ଏବଂ ଏଇ ଯେଉଁ ଜ୍ୟୋତି, ଏ ଜ୍ୟୋତି ଆମ ପ୍ରାଣକୁ ପ୍ରକୃତରେ ଉଲ୍ଲସିତ କରେ, ଆମ ପ୍ରାଣକୁ ଆଲୋକିତ କରେ। ସେଇଥିପାଇଁ କୁହାଯାଇଛି ତମସୋ ମା ଜ୍ୟୋତିର୍ଗମୟ। ଆପଣଙ୍କୁ ଗୋଟେ କଥା ମୁଁ କହି ରଖେ, ଜଣେ ବ୍ୟକ୍ତି ଚିତ୍କାର କରି ଚାଲିଲେ, ଓ ହୋ ହୋ, ଏ ଗୁମ୍ଫାରେ ହଜାର ହଜାର ବର୍ଷର ଅନ୍ଧାର ଅଛି, ଲକ୍ଷ ଲକ୍ଷ ବର୍ଷର ଅନ୍ଧାର ଅଛି, କୋଟି କୋଟି ବର୍ଷର ଅନ୍ଧାର ଅଛି। ଆରେ ତମେ ଏ ଅନ୍ଧକାରକୁ କାହିଁକି ଏତେ ନିନ୍ଦା କରୁଛ? ବରଂ ତମେ ଗୋଟିଏ ଦୀପଟିଏ ଜାଳ। କୋଟିଏ ବର୍ଷର ଅନ୍ଧାର ଥିଲେ ବି ଯଦି କେହି ଗୋଟିଏ ମହମବତୀ ଜାଳିଦିଏ, ଗୋଟେ ଦୀପାଳିଟିଏ ଜାଳିଦିଏ, ତାହେଲେ ସିଏ ନିଶ୍ଚୟ ସେ ଅନ୍ଧକାରକୁ ଦୂର କରିଦେବ।
ଯେତେବେଳେ
ତାହେଲେ ଏଥିରେ ନିଶ୍ଚିତ ଭାବରେ ଆମେ ଜାଣୁଛୁ ବେଦ ବଚନକୁ ଯେ ତମସୋ ମା ଜ୍ୟୋତିର୍ଗମୟ। ତେଣୁ ତମ ହେଉଛି ଜୀବନର ଅନ୍ଧକାର। ଏ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଆଉ ଯେଉଁ ପିତୃଲୋକମାନେ ଆସିଥାନ୍ତି ସେମାନେ ଯିବାକୁ ଚାହିଁବେ, ତେଣୁ ତାଙ୍କୁ ଦୀପଦାନ ଦେଖିକି ବାଟ ଦେଖେଇବା, ହେ ପିତୃଲୋକେ ଅନ୍ଧାରେ ଆସି ଆଲୁଏ ଯାଅ। ଏଇ ଯେଉଁ ଆମର କଳ୍ପନା ଭାବନା ଚିନ୍ତନ, ତାକୁ ଆଶ୍ରୟ କରି ଆମେ ଯଦି କହିବା, ତାହେଲେ ସେଠି ଆମେ ଗୋବିନ୍ଦଙ୍କ ସାଙ୍ଗରେ ସେ ଜୀବାତ୍ମା, ସେ ପ୍ରେତାତ୍ମା ସେ ଦୀପ ସାଙ୍ଗରେ ସଂଯୁକ୍ତ ହେଇକି ସେ ବାଟ ଦେଖିକି ତାକୁ ନେଇଯାଆନ୍ତି। ତେଣୁ ସେଠି ସେ କହୁଛନ୍ତି, ଗୋବିନ୍ଦ ସଙ୍ଗେ ସାଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ତେଣୁ ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରିଶୋଇ। ସନ୍ଧ୍ୟା ହେଇଗଲା, ସେ ନିଶ୍ଚିତ ଭାବରେ ଦୀପଦାନ କରିଦେଲା। ଦୀପଦାନ କରିଦେଲା ପରେ ସେ କ'ଣ କ'ଣ କରିବ ସେଥିରେ କହୁଛନ୍ତି ଯେ ସେ ତାପରେ ଆଉ ଖାଲି ବସିବନି, ସେ କୀର୍ତ୍ତନ କରିବ। ତେଣୁ ଭଗବାନଙ୍କୁ ମନେଇବା ପାଇଁ, ଭଗବାନ ତ ନୃତ୍ୟ ନୀତ ଗୀତ ପ୍ରଭୁ, ଭଗବାନ ତ ନୃତ୍ୟ ଗୀତ ଏଥିରେ ମହାପ୍ରଭୁ ଅତ୍ୟନ୍ତ ଖୁସି। ତେଣୁ ସେଠି ଭଗବାନଙ୍କର କୀର୍ତ୍ତନ କରେ, ବାଜା ବଜେଇକିରି, ବିଭିନ୍ନ ପ୍ରକାର ଖୋଳ କରତାଳି ବଜେଇକିରି, ହାରମୋନିୟମ ବଜେଇକିରି, ମହାପ୍ରଭୁଙ୍କୁ ସ୍ୱର ଲହରୀ ଲଗେଇକିରି ମହାପ୍ରଭୁଙ୍କୁ କୀର୍ତ୍ତନ କରିବ।
ଭଜନ କରିବ, କୀର୍ତ୍ତନ କରିବ, ନୃତ୍ୟ କରିବ, ଆଧ୍ୟାତ୍ମିକ ଉତ୍ସବ ମଧ୍ୟ କରିପାରିବ ଏବଂ ଏଇଭଳି ଭାବରେ ସେ ରାତ୍ରି ସେର ସମୟତକ କଟେଇବ। ଏବଂ ମହାଦେବ ଦାସ ସେଥିପାଇଁ କାର୍ତ୍ତିକ ମାହାତ୍ମ୍ୟରେ ଏକଥା କହୁଛନ୍ତି। ଅତଏବ ଗୋବିନ୍ଦଙ୍କର ନାମ ଉଚ୍ଚାରଣ କରି ସେଇ ଆଧ୍ୟାତ୍ମିକ ଉତ୍ସବରେ ଏବଂ ଅପୂର୍ବ ବାଦ୍ୟ, ନୃତ୍ୟ, ଗୀତ ଏହାର ତାଳେ ତାଳେ, କାରଣ ଇଏ ହେଉଛି ସଙ୍ଗୀତ ପ୍ରିୟ ଜାତି। ଓଡ଼ିଆ ଜାତି ସଙ୍ଗୀତକୁ ଭଲ ପାଇଛି, ଓଡ଼ିଆ ଜାତି ଗୀତ, ବାଦ୍ୟ, ନୃତ୍ୟକୁ ଭଲ ପାଇଛି। ତେଣୁ ଏ ଗୋଟେ ନୃତ୍ୟପ୍ରିୟ ଜାତିର ଯେମିତି ଗୋଟେ ସଂସ୍କୃତିର ଗୋଟେ ଧାରା ଝରି ପଡ଼ୁଛି, ମୋତେ ଏମିତି ଲାଗୁଛି।
ଯଦି ନିଦ ଲାଗିଲା ତାର ଗୋଟେ ବିଧାନ କଲେ, ତୁ ଶୋଇବାକୁ ଯଦି ଯିବ ଚାହିଁଲା ବା ବ୍ରତୀ ଯଦି ଚାହିଁଲା ତାହେଲେ କେମିତି ଶୋଇବ, ସେ କଥାରେ ସେ କହିଲେ କାର୍ତ୍ତିକ ମାସରେ ଆଉ ଖଟ ପଲଙ୍କରେ ଯାଇକି ଶୋଇବନି। ସେ ଗୋଟେ ସାଧାରଣ ଆସନଟିଏ ପକେଇକିରି, ଲୁଣା ଆସନ ହଉ ବା ଆପଣଙ୍କର କୁଶାସନ ହଉ, କୁଶାସନ ପକେଇକିରି ସେ ତଳେ ଶୋଇବ।
କୁଶାସନ ହଉ,
ତାହେଲେ କାର୍ତ୍ତିକ ବ୍ରତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ପାଳନ ହେବ, ଏ କଥା ବିଶେଷ ଭାବରେ ଏଠି ବର୍ଣ୍ଣନ ହେଲା। ତେଣୁ ତାପରେ ଆସିଲା ଦାନ। ଇଏ ତ ଏତକ କଲା, ତା ଭିତରେ ଯେଉଁଦିନ ତାର ସରିବ ବା ମଧ୍ୟରେ ଏକା ଦ୍ୱାଦଶୀ ଦିନ, ପ୍ରତ୍ୟେକ ଦ୍ୱାଦଶୀ ଯେଉଁ ଯୋଡ଼ିଏ ଅଛି, ଏ ଦ୍ୱାଦଶୀରେ ଦାନ କରିବାର ବିଧାନ। କାର୍ତ୍ତିକ ମାସରେ ଯେଉଁ ଦାନ ଦ୍ୱାଦଶୀ ହୁଏ, ସେ ଦ୍ୱାଦଶୀରେ ଦାନ ଜୀବ କରନ୍ତି, ଭକ୍ତମାନେ ବ୍ରତୀମାନେ ଦାନ କରନ୍ତି। ଏକାଦଶୀରେ ଦାନର ବିଧାନ ନାହିଁ, ଦ୍ୱାଦଶୀରେ ଦାନ, ଏକାଦଶୀରେ ପାଳନ, ଦ୍ୱାଦଶୀରେ ଦାନ। ଏଇ ଯେଉଁ ଦାନ କହିଲେ କାହାକୁ ଆଉ କେମିତି ଦାନ କରିବ? ବିପ୍ରଙ୍କୁ ତିଳ କାଞ୍ଚନ, ଆପଣମାନେ ଜାଣିବେ ତିଳକୁ ବ୍ରାହ୍ମଣମାନେ ପ୍ରାୟ ନିଅନ୍ତିନି। ତେଣୁ ସେଠି କ'ଣ କରନ୍ତି ବା ପଇସାକୁ ଲୋକ ନିଅନ୍ତିନି, ଯତ୍ନକୁ ଲୋକ ଦାନ ନିଅନ୍ତିନି, କାରଣ ଦାନ ଦେବା ଲୋକ ତ ଆନନ୍ଦ, କିନ୍ତୁ ନେବା ଲୋକର କ୍ଷତି ହେଇଯାଏ। କିନ୍ତୁ ସେଇଭଳି ଟାଣୁଆ ବ୍ରାହ୍ମଣ ହେଲେ ସେତିକି ତାର ଭଜନ ପ୍ରଭାବ ଥିଲେ ହିଁ ସେ ଦାନକୁ ସେ ଗ୍ରହଣ କରି ସମ୍ଭାଳି ପାରିବ। ତେଣୁ ମାରୱାଡ଼ି ଲୋକମାନଙ୍କୁ ଦେଖିଛି, ବିଭିନ୍ନ ଭକ୍ତମାନଙ୍କୁ ଦେଖିଛି, ସେମାନେ ଗୋଲ ଲଡ଼ୁ ଭିତରେ ରତ୍ନକୁ ପୁରେଇ ଦେଇଥିବେ, ଟଙ୍କାକୁ ପୁରେଇ ଦେଇଥିବେ, ରୂପା ଟଙ୍କାକୁ ତା ଭିତରେ ପୁରେଇକିରି ଲଡ଼ୁ ବନେଇକି ଗୋଟେ ଗୋଟେ ଦେଇ ଦେଉଥିବେ। ଲୋକ ଖାଇଲା ବେଳେ ଦେଖିବ ଗୋଟେ ରତ୍ନ ବାହାରିଲାକୁ ଫୋପାଡ଼ି ଦେବ, ସେ ତାକୁ ରଖିବ। ତେଣୁ ଏଇଭଳି ଭାବରେ ଗୁପ୍ତ ଦାନ ଏହାର ଗୋଟେ ପ୍ରାଧାନ୍ୟ ରହିଛି। ସେଇ କଥା ସେ କହୁଛନ୍ତି, ତାଙ୍କ ପତ୍ନୀ କି ତିନି ଝିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ବ୍ରାହ୍ମଣମାନଙ୍କୁ ହରି ସ୍ୱରୂପରେ ଦେଖିଛନ୍ତି, ବ୍ରାହ୍ମଣମାନଙ୍କୁ ଭଗବାନ ସ୍ୱରୂପରେ ଦେଖିଛନ୍ତି। ତେଣୁ ବ୍ରାହ୍ମଣମାନଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ ଶାଢ଼ୀ ଦେଇ ତାଙ୍କୁ ନିଜର ମୁକ୍ତି ପ୍ରଦାନ ପାଇଁ ନିବେଦନ କରିବ। ଏବଂ
ଆପଣ ଦେଖିବେ ଯେ ଏଇ ଯେଉଁ ବ୍ରାହ୍ମଣଙ୍କ ଦର୍ଶନରେ ଏବଂ ତାହାଙ୍କର ବଚନ ଶ୍ରବଣରେ ଆମର ବହୁତ ସଂଶୟ ମଧ୍ୟ ଦୂର ହେଇଯାଏ। ଏଇ ଯେଉଁ କଥା ଆପଣ ଦେଖିବେ, ବନ୍ଦଂ ପ୍ରଥମ ମହୀଶୂର ଚରଣ ମୋହ ଜନିତ ସଂଶୟ ସବହରಣ। ତେଣୁ ବ୍ରାହ୍ମଣଙ୍କୁ ମଧ୍ୟ ଆମେ ଭକ୍ତି କରିବା ଉଚିତ, ସମ୍ମାନ ଦେବା ଉଚିତ, ତାଙ୍କୁ ପ୍ରଣାମ କରିବା ଉଚିତ, ତାଙ୍କୁ ମଧ୍ୟ ଦାନ ଦେବା ଉଚିତ। ଆସନ୍ତୁ, ଆମେ ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।